ନମସ୍କାର, welcome to a new fresh vlog. ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ, ଭଲରେ ରହିବା ନିହାତି ଦରକାର। ଭିଉଅର୍ସ, ଆପଣ ସମସ୍ତେ ଜାଣିଥିବେ ମୁଁ କେଉଁଝର ଟ୍ରିପ୍ରେ ଅଛି। ମା ତାରିଣୀଙ୍କ ଦର୍ଶନ ପରେ ଇଚ୍ଛା ହେଲା ଗୋଟେ ପାଖରେ ଭଲ ଜାଗା ବୁଲିବା ପାଇଁ। ତୃପ୍ତି ସଫାରି ବି ଯାଇଥିଲୁ, ଏତେଟା ଖାସ୍ ଲାଗିଲାନି। ତ ମୁଁ ଚିନ୍ତା କଲି ଯେ ଆଉ ଗୋଟେ କେଉଁଠିକି ଯିବା। ତ ଚିନ୍ତା କଲି ୱାଟରଫଲ୍ ଯିବା, ଯେମିତି ସାନ ଘାଗରା ୱାଟରଫଲ୍ ଆଗରୁ ଥରେ ଯାଇଥିଲି। ତ ଆଜି ଭାବିଲି ଆପଣମାନଙ୍କ ସମସ୍ତ ଥରେ ଯିବା, ଏନ୍ଜୟ କରିବା। ଭିଉଅର୍ସ, ଆଉ ଡେରି କରିବାନି, ଯିବା ଏବଂ ଟ୍ରିପ୍ ଏନ୍ଜୟ କରିବା। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭିଉଅର୍ସ, ବର୍ତ୍ତମାନ ସାନ ଘାଗରା ୱାଟରଫଲ୍ ଯିବା ବାଟରେ ଆମେ ଗୋଟେ ଘାଟି କ୍ରସ୍ କରି ଯିବାକୁ ପଡ଼ିବ। ତ ସେଇ ଘାଟିରେ ବର୍ତ୍ତମାନ କ୍ରସ୍ କରୁଛୁ। ବର୍ତ୍ତମାନ ଅଳ୍ପ ସମୟ ପୂର୍ବରୁ ଏଠି ଗୋଟେ ଲ୍ୟାଣ୍ଡସ୍କେପ୍ ହେଇଥିଲା, ଲ୍ୟାଣ୍ଡସ୍ଲାଇଡ଼୍ ବହୁତ ହେଉଛି, ତେଣୁ ମୋତେ ଦେଖିକି ଯିବାକୁ ପଡ଼ିବ। ମୋତେ ବି ସେଠି ପାଖରେ ଲୋକମାନେ ବି କହିଲେ। ବର୍ତ୍ତମାନ ସଞ୍ଜ ହେଇ ଆସିଲାଣି, ଦେଖନ୍ତୁ ସୂର୍ଯ୍ୟ ପୁରା ଅସ୍ତ ଅସ୍ତ ଉପରେ, ପୁରା ବଢ଼ିଆ ସିନ୍ ଦେଖାଯାଉଛି। ତ ବର୍ତ୍ତମାନ ଆମେ ହାଉଲେ ହାଉଲେ ବାହାରିଗଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇ ସ୍ପଟ୍ରେ, ସ୍ପଟ୍ କେଉଁଝର ମୋଷ୍ଟ ଫେଭରେଟ୍ ପ୍ଲେସ୍, ମୋର ବହୁତ ଫେଭରେଟ୍ ପ୍ଲେସ୍ ସାନ ଘାଗରା ୱାଟରଫଲ୍। ଏଇଟା ହେଉଛି ତାର ମେନ୍ ଗେଟ୍। ଆସନ୍ତୁ ଯିବା, ଏନ୍ଜୟ କରିବା। ତା ଦେହରେ କ'ଣ ବୋଟିଂ ଫୋଟିଂ ଅଛି ସମସ୍ତେ କହୁଛନ୍ତି। କ'ଣ ଗେଟ୍ ଫେଟ୍ ଲଗେଇ ଦେଇଛନ୍ତି। ସିକ୍ୟୁରିଟି ଭାଇ ପଳେଇଆଇଲେ। ତାଙ୍କର କ'ଣ ରୁଲ୍ ରେଗୁଲେସନ୍ ତାଙ୍କୁ ବୁଝିଦେବା, ପଚାରିବା କ'ଣ କେମିତି କ'ଣ ପ୍ରାଇଜ୍ ରହୁଛି ଭାଇଙ୍କଠୁ।
କେତେ ଟଙ୍କା ହେଇ?
ଟିକଟଟା ସେ କରିନିଅ ସାର୍।
ଓ, ଆମେ ଯେ କରିଦେବୁ ତ। ଆଚ୍ଛା,
1, 2, 3, 4, 5ଟା ଟିକେଟ୍ କରନ୍ତୁ ସାର୍।
5ଟା ତ?
ଆଜ୍ଞା।
କେତେ ଟଙ୍କା ଟିକେଟ୍? କେତେ ଟଙ୍କା କି?
ଆପଣଙ୍କର ଜଣ ପ୍ରତି 15 ଟଙ୍କା ସାର୍, ଗାଡ଼ି ପାର୍କିଂ 20 ଟଙ୍କା।
ଆଚ୍ଛା, ଠିକ୍ ଅଛି।
ତୁ କ'ଣ ଗାଡ଼ିଟା ସାଇଡ଼୍ କରିଦେ।
ନାଇଁ ନାଇଁ, କରିଦେବି ଏଇଠି ଯା।
ଆଗ ସାର୍ ଟିକେ।
ହଁ, ଠିକ୍ ଅଛି।
7ଟା ତ।
କାହିଁ ପଛ ଟଙ୍କା? 5ଟା, 1, 2, 3, 4, 5ଟା କର, କିଛି ଛୁଆ ଦିନ ନାହିଁ। ଭିଉଅର୍ସ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସାନ ଘାଗରା, ଯେଉଁଟାକି ଭଲ ପିକନିକ୍ ସ୍ପଟ୍ କେଉଁଝରରୁ ଆପଣମାନଙ୍କୁ କହୁଥିଲି। ତ ବର୍ତ୍ତମାନ ମୁଁ ଏଠି ବୋଧେ ଫାର୍ଷ୍ଟ ଟାଇମ୍ ଆସିନି, ସେକେଣ୍ଡ ଟାଇମ୍ ବୋଧେ ଆସିଛି, କିନ୍ତୁ ମୋର ମନେ ପଡ଼ୁନି, ବହୁତ ପିଲାବେଳେ ଆସିଥିଲି। ତ ବର୍ତ୍ତମାନ ଆମେ ବାହାରିଲୁ। ସାନ ଘାଗରା କ'ଣ କ'ଣ ସବୁ ପ୍ଲେସ୍ ଅଛି, ମାନେ ଭଲ ସ୍ପଟ୍, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ବୁଲାବୁଲି ପାଇଁ ଆମେ ପଳେଇଲୁ। ଏଇଟା ହେଉଛି ତା ମେନ୍ ଗେଟ୍। ଆମ ଗାଡ଼ି ଆମେ ସେପଟେ ଥୋଇ ଦେଇଛୁ। ତାପରେ ଆସିକି ବୁଲିବା ପାଇଁ ବାହାରିଲୁ।
କାଢିଗଲା କାମ୍ବା କାମ୍ଭା।
ନା ବେ, ସେଇଟା ସିମ୍ବା ଜାମ୍ବା ଘରେ ଅଛନ୍ତି। ଟୁରିଷ୍ଟ ବଢ଼ିଆ ପ୍ଲେସ୍ଟା, ବହୁତ ଗାଡ଼ି ଫାଡ଼ି ଅଛି। ବର୍ତ୍ତମାନ ପାହାଚରେ ଆମେ ଆସିଛୁ। ଏଇଠି ବୋଟିଂ ଫୋଟିଂ ହେଉଛି। ରାକେଶ କୁହାହେଲେ ମୋତେ ପାଣି ଭୟ ଲାଗିବ ରେ। ହର ହର ମହାଦେବ। ପୁରା ବଢ଼ିଆ ପ୍ଲେସ୍ ଦେଖନ୍ତୁ, ଆରାମସେ ସମସ୍ତେ ବୋଟିଂ କରୁଛନ୍ତି। ପୁରା ପାହାଡ଼ର ତଳେ, ଠିକ୍ ପାହାଡ଼ ତଳେ, କିନ୍ତୁ ସମସ୍ତେ ଲାଇଫ୍ ଜ୍ୟାକେଟ୍ ୟୁଜ୍ କରୁଛନ୍ତି। ମାସ୍କ ବି ସମସ୍ତଙ୍କ ପାଖରେ ଅଛି। ଭଲସେ ପୁରା ସେଫ୍ଟି କରୁଛନ୍ତି। ବଢ଼ିଆ ପ୍ଲେସ୍ଟା। ବାବୁନା ଆଡ଼ୁ ପଳେଇ ଆସୁନୁ। ବାବୁ ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛି। ଏପଟକୁ ବୁଲିକି ପିନ୍ଧି ଦେଖିବା ହେଉଛି ନା ନାହିଁ। ବାବୁ ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଲା ପରେ ବୋଟିଂ କରିବ ଆଉ।
କେକ୍ କାଟୁଛନ୍ତି ନା କଣ?
ହଁ, ସବୁ ଲାଇଫ୍ ଜ୍ୟାକେଟ୍ ରେଡ଼ି ରେଡ଼ି। ବର୍ତ୍ତମାନ ବୋଟିଂ ହେବା ପାଇଁ ଯିବା। ଦେଖାଯାଉଛି ଦେଖିଲି। ବାବୁନି, ଟିକେ ପଛକୁ ପଳେଇଆ। ରହ, ତୁ ମାରିପାରିବୁନି।
ତୁ ମାରିପାରିବୁନି, ମୁଁ ଯେତେ ସ୍ପିଡରେ ମାରୁଛି ତୁ ଏତେ ସ୍ପିଡରେ ମାରିପାରିବୁ?
ବାସ୍ ଚାଲ। ବର୍ତ୍ତମାନ ଆମେ ବୋଟିଂରେ ବସି ପଡ଼ିଛୁ। ମୋର ଏଇଟା ଫାଷ୍ଟ ବୋଟିଂ, ମୁଁ କେବେ ବୋଟିଂ ଫୋଟିଂ କରିନି। ସମସ୍ତେ ତାଙ୍କର ବୋଟିଂ ଫୋଟିଂ କରୁଛନ୍ତି। ରାକେଶ ଏକ ଡଙ୍ଗା ସିଆଡ଼େ ଗଲାଣି। ଆମେ ତ ଯେଉଁ ମାନେ ବସିଛୁ ଆଧିଆ ନାବିକ।
ତମେ ମାର, ମୋ ଗୋଡ ଫୁଡ଼ିଆ କାଟୁଛି।
ମୁଁ ମୁଁ ମାରିପାରିବିନି।
ମାରି ହଉନି ନା, ଉଠେଇକିରି ଆମେ ଯିବା।
ବର୍ତ୍ତମାନ ଜୟ ଶିବ ଶମ୍ଭୁଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ।
ସେ ତ ଭୁଲ ଭାଲ ବସେଇଛନ୍ତି ଆଉ
ବର୍ତ୍ତମାନ ଇତି ତାର ମାରି ଚାଲିଛି, ମାରି ଚାଲିଛି, ମାରି ଚାଲିଛି, ମାରି ଚାଲିଛି ପୁରା।
ମାଛ ଅଛି।
ବାଜିଲା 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 ବୋଟିଂ।
ଆସିଗଲୁ।
ବର୍ତ୍ତମାନ ତମ ପାଖକୁ ପଳେଇ ଆଇଲୁ, ଆଣ ମାଲ ଖୋଲ। ବର୍ତ୍ତମାନ ପାଖାପାଖି ପଳେଇ, ଚାଲ ଚାଲ, ଟିପ ମାର, ପେଡାଲ ମାର, ଆମ ଭରସା।
ବାବୁ ଆମ ଭରସା।
ବାବୁନ ପୁରା ମାରିକି ତା ଗୋଡ଼ ଫୋଡ଼, ମୋ ଗୋଡ଼ ଭାଙ୍ଗି ସାରିଲାଣି।
ପାଟି କାମ
ହଁ ମାରେ, ହଁ ରେଡ଼ି, ହଁ ହଁ ବାସ୍
ସାଇକେଲ ପେଟ୍ରୋଲ ଯେମିତି ମାରୁଛି ମାରିବୁ।
ତମେ କଣ୍ଟ୍ରୋଲ କର, ମୁଁ ପେଡାଲ
ଠିକ୍ ଅଛି, ଚାଲ। ମୋତେ ଟୋଟାଲି ସେ ଡଙ୍ଗା ଫଙ୍ଗା ମାରି ଆସେନି, ଆସ୍ତେ ଆସ୍ତେ ମାରେ। ଇଏ ମା ପୁଅ ତାଙ୍କର ମାରୁଛନ୍ତି, ମୁଁ ଖାଲି ବସିକି ପୁରା ପ୍ରକୃତିକୁ ଏନ୍ଜୟ କରୁଛି, ଆଉ କିଛି ନାହିଁ। ପଛପଟେ ରାକେଶ ଜାଗା ପହଞ୍ଚିଲାଣି, ଫାୟାର ଫାୟାର। ବର୍ତ୍ତମାନ ଆମେ ସେ ପହଞ୍ଚିବା, କାରଣ ଆଗ ସନ୍ଧ୍ୟା ଯେହେତୁ ହେଇଗଲାଣି, ବନ୍ଦ ହେଇଯିବ। ଆମେ ଆଉ ଗୋଟେ ଜାଗାକୁ ପୁଣି ଯିବାର ଅଛି। ସେ କଥା ନୁହଁ, ମୋତେ ପାଣିକି ପ୍ରବଳ ଭୟ, ନହେଲେ ବୁଲିଥାନ୍ତୁ ରାତି ଯାକ।
ବହୁତ ପାଖକୁ ପଳା।
ଏ ଯାହା ହଉ, ବହୁତ ଭଲ ଲାଗିଲା ସାନ ଘାଗରା ବୁଲା। ଆଉ କ'ଣ କ'ଣ ଅଛି ଆପଣ ନିଶ୍ଚୟ ଦେଖାଉଛି। ମୁଁ ଆଗେ ଡଙ୍ଗାରୁ ବାହାରେ, ମୋ ଛାତି ଖାଲି ଦୁକ୍ ଦୁକ୍ ହେଉଛି। ମୁଁ ଖାଲି ଠାକୁରଙ୍କୁ ଡାକି ବଇଛି, ଏ ପ୍ରଭୁ ଶିବ ଶମ୍ଭୁ, ଶିବ ଶମ୍ଭୁ, ଦେଖା ଟିକେ। ଶିବ ଶମ୍ଭୁଙ୍କ ଭରସାରେ ଆମେ ଅଛୁ। ଭାଇ ବର୍ତ୍ତମାନ ଅଛନ୍ତି ଆମ ବୋଟିଂ ଦାୟିତ୍ୱରେ, ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇକି ଛାଡ଼ୁଛୁ, ଏଇଟା ଧନ୍ୟବାଦ ନିହାତି। ଆସ ଯିବା,
ଆରେ ଆମେ ପଳଉଛୁ।
ଆସ ଆସ। ଦେଖନ୍ତୁ ପ୍ରାକୃତିକଟା,
ଜ୍ୟାକେଟ୍ ପିନ୍ଧ ଭାଇ, ଜ୍ୟାକେଟ୍ ପିନ୍ଧ, ଜ୍ୟାକେଟ୍ ପିନ୍ଧ।
ସେ ତାଙ୍କର ବୁଲୁଛନ୍ତି। ଆମେ ଆମର ବାବୁନୁ, ମୁଁ, ଇତି ବର୍ତ୍ତମାନ ପଳେଇ ଆସିଲୁ ଏପଟ ସାଇଡ଼୍ ବୁଲିବା ପାଇଁ। ଏପଟ ସାଇଡ଼୍ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ବାବୁନୁ ବୋଟିଂରେ ସେ ଆମକୁ ମୋତେ ହରେଇଦେଲା। ମୋତେ ତ ଜଣା ନାହିଁ, ମୋତେ ହରେଇକି ଲାଭ କ'ଣ?
ତମେ ତ କରିବନି, ତମକୁ ତ ଆସୁନି ଆଉ।
ହେଁ,
ଆମେ ମା ପୁଅ ହାଲିଆ ହେଇଗଲୁ, ଚାଲି ପାରୁନୁ।
ମୋତେ ଟୋଟାଲି ଜଣା ନାହିଁ, ମୁଁ ତ ବୋଟିଂ ଫୋଟିଂ ତ ଆସୁନି।
ପାଣ୍ଡୁ ଫାଣ୍ଡୁ ହାରେଇ ଦେଲେଣି।
ଜଣେ ଲୋକଙ୍କୁ ଡଙ୍ଗା ବି ଚଲେଇ ଆସୁନି, ଏଡ଼େ ଡରୁ ପୁରା।
ମୋତେ ଟୋଟାଲ ଡଙ୍ଗା ଫଙ୍ଗା ଚଲେଇ ଆସୁନି। ଇଏ ତାର ପଛରେ ବସିଥିଲା, ମାନେ ମୁଁ ମୋର ବସିଥିଲି ହ୍ୟାଣ୍ଡେଲ୍ ଧରିକି।
ମତେ ପଛରେ ବସେଇ ଦେଇକି ସେ ଆଗରେ ବସିଛନ୍ତି। ଆଗରେ ବସିଲେ ମୁଁ କଣଟା ଦେଖିବି?
ମୁଁ ହ୍ୟାଣ୍ଡେଲ୍ ଧରିଲି, ଖାଲି ପଛ ଚାଲ, ପଛ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ହଁ ହଁ, ଏଇଠି ହେଇଗଲା, ହେଇଗଲା, ହେଇଗଲା।
ତମେ ତ ହାରିଗଲ।
ଯାଉ ଡଙ୍ଗାରୁ ଫଙ୍ଗା ସବୁ ବସିକି ପଳେଇ ଆଇଲୁ। ବୋଟିଂ ଫୋଟିଂ ବଢ଼ିଆ ହେଲା। ଆସନ୍ତୁ ଦେଖିବା ଆଉ କ'ଣ ଅଛି।
ମତେ ପୁରା ହାଲିଆ କରିଦେଇଛନ୍ତି, ମୁଁ ଆଉ ଚାଲିବାକୁ ବି ମୋର ଆଉ ବଳ ନାହିଁ।
ମୁଁ ତ ପୁରା ଫୁଲ ସ୍ପିଡରେ ଅଛି ପୁରା।
ହଁ, ବାବୁ ବହୁତ ଫୁଲ୍ ସ୍ପିଡ଼ ଚଲେଇ ଦେଇଛି।
ମୋ ପୁଅ ଟିକେ ହେଲ୍ପ କରିଛି ମତେ।
ଦିଦି ଆମକୁ ନେଇକି ବୁଲାବୁଲି କରିଥିଲେ ବୋଲି ରାକେଶ ତାଙ୍କୁ କେମିତି କହିଛନ୍ତି, ଦିଦି ପୁରା ରାଗି ଯାଇଛନ୍ତି ବର୍ତ୍ତମାନ।
ମାମା ଆଗ
ସିଏ ଡଷ୍ଟବିନ୍ ଧରିଛି, ସେ ଡଷ୍ଟବିନ୍ ଅଳିଆ ପକେଇ ପକଉଛି।
ବର୍ତ୍ତମାନ ଆମେ ପୁରା ଅନ୍ଧାର କିଟିକିଟି ଜାଗାରେ ପୁରା ଚାଲୁ। ବାବୁନୁ ଦେଖୁଛୁ ତ କିନ୍ତୁ ଅନ୍ଧାର
ଓମ୍ ଗୁରୁଦେବ ମହେଶ୍ୱର
ଅନ୍ଧାର କିଟିକିଟି ରାସ୍ତାରେ ବର୍ତ୍ତମାନ ଆମେ ଚାଲିଲୁ।
ଜୟ ଶ୍ରୀ ଗୁରୁବନ
ହର ରୀତି, ତମ ପଛରେ କିଏ ଦେଖିଲ?
ହେ
ଭୂତ ଏତି କି ଭୂତ। ବର୍ତ୍ତମାନ ଆମର ଆସିଗଲୁ ଟନେଲ ଭିତରେ, ଜଙ୍ଗଲକୁ ଯାଉଛୁ। ଚାଲନ୍ତୁ, ହାତ ଧ, ହାତ ଧ।
କେତେ ଥଣ୍ଡା, କେତେ ଡର ଲାଗୁଛି। ହେଠି ଫେରେ ଗୋଟେ। ହଁ ହଁ, ଜାଣିଲୁ ତଳକୁ ଆମେ ଯାଉଛୁ।
ରାତି ହେଇଗଲାଣି ଏବେ।
ବର୍ତ୍ତମାନ ଆମେ ବୋଟିଂର ଏପଟ ସାଇଡ଼ରେ ଅଛୁ।
ହେ ବୋଉ, ମତେ ଡର ଲାଗୁଛି। ଓମ୍ ଗୁରୁଦେବ ମହେଶ୍ୱର।
ସକାଳେ ଥିଲେ ବଢ଼ିଆ ପ୍ଲେସ୍ଟା, ରାତି ଯେହେତୁ ହେଇଗଲାଣି,
ଆରେ
ତଥାପି ଆଇଛେ ଯେହେତୁ ଟିକେ ବୁଲିଦେବା
ବୋଟିଂ ଥରେ ସୁଟିଂ ହେଇଗଲା ମୋର ବାହାର।
ନିହାତି। ଆମେ ଆସି ରାତିରେ ପହଞ୍ଚିଲୁ, କିନ୍ତୁ ରାତିରେ ପହଞ୍ଚିଲୁ ଆମେ ସେ ବୋଟିଂ ପାଖରେ ଲେଟ୍ ଟିକେ ହେଇଗଲା, ନହେଲେ ଲାଇଟ୍ ଅଛି।
ଦହି ପେଲି ହଉଛନ୍ତି।
ହଁ,
ୱାଟରଫଲ୍।
ବର୍ତ୍ତମାନ ଆମେ ୱାଟରଫଲ୍ ପାଖକୁ ଯାଉଛୁ। ମଦ ପିଇଲେ ଦଣ୍ଡ ଦିଆହେବ।
ମୁଁ ଡାଇନୋସର ନାଜ ଉପରେ ବସି ପଡିଥିଲି
ହଁ, ବର୍ତ୍ତମାନ ସାନ ଘାଗରା ୱାଟରଫଲ୍। ଦିଦି କୁଆଲେ? ଦିଦି
ପଛରେ।
ଦେଖେ ତୋ ମା ହେଠି କୋଉଠି ଗଡ଼ି ପଡ଼ିବ ନହେଲେ। ଦିନରେ ଇଏ ପୁରା ରହିବା ପ୍ଲାନ୍। ଏଇଠି ରହିଲେ ହିଁ ଯାଇ ବୁଲି ପାରିବ
ବଢ଼ିଆ ପ୍ଲେସ୍।
ମୁଁ
ସବୁ,
ହଁ ବାବୁନ ଦେଖ,
ଡାଇନୋସର ପଛରେ ବସିଥିଲି।
ନହେଲେ ବୁଲି ପାରିବନି।
ୱାଟରଫଲ୍ର ସାଉଣ୍ଡଟା ଆପଣମାନଙ୍କୁ ସମସ୍ତଙ୍କୁ ଶୁଭା ହେଉଥିବ।
ଜାଣିଛ ନା, ମୁଁ ଡାଇନୋସର ନାଚ କତିରେ ବସିଥିଲି।
ହଁ, ଆପଣଙ୍କୁ ଏଇ ଯେଉଁ ୱାଟରଫଲ୍ ଦେଖାଯାଉଛି ଆପଣଙ୍କୁ, ସେଇଠିକି ଆମେ ବର୍ତ୍ତମାନ ଯାଉଛୁ।
ତୁ ଏପଟକୁ ପଳେଇଆ ହାଣ୍ଡରୁ।
ଆମେ ଯେହେତୁ ରାତିରେ ଆସିଛୁ ଭାରି, ଏତେ ଲାଇଟିଂ ଏତେ ଭଲ ଆସୁନି, ତଥାପି ବଢ଼ିଆ ଦେଖାଯାଉଛି। ମସ୍ତ ୱାଟରଫଲ୍। ଏଇଠି କୁହାଲ, ଏଇଠି ଆସ।
ହଟବେ ଗଲା ଗାଧେଇବି।
ଭଲ ଜାଗାକୁ ଆମେ ମିସ୍ କରିଦେଲୁ।
ବଢ଼ିଆ ହେଇଛି, ମସ୍ତ ପ୍ଲେସ୍।
ଭିତରୁ ପଳେଇଲେ।
ବଢ଼ିଆ ଜାଗାଟା।
ଜାଗା ମାନେ ପୁରା ମସ୍ତ।
ଏମାନେ ଦି ଭଉଣୀ ଝଗଡ଼ା ଲାଗୁଛନ୍ତି, କହୁଛନ୍ତି ଲେଟ୍ ହେଲା ଆସିବା ପାଇଁ ବୋଲି ଦି ଭଉଣୀ ଝଗଡ଼ା ଲାଗୁଛନ୍ତି। ଦେଖନ୍ତୁ, ବଢ଼ିଆ ପ୍ଲେସ୍ଟା ହେଇଛି। ବର୍ତ୍ତମାନ ଆଚାର କିଣା ହବ ଏଠୁ।
ଭାଉଜ।
ମତେ ସେଇ ଆଚାରରୁ ଟିକେ ଦେଲ, ମୁଁ ଟିକେ ଚାଖେ।
ଡାକ।
ଦିଅ ଦିଅ ଦିଅ, ଟେଷ୍ଟ ସରିଗଲା।
ଏଇଟା ସରିଗଲା।
ସେଟା ସରିଲେ କ'ଣ ହବ?
ଏଇଟା ସରିଗଲା।
ସେଟା ବି ଆଜ୍ଞା ଟେଷ୍ଟି ଅଛି। ସେଟା ଟିକେ ରାଗ ଅଛି, ଆଉ କିଛି ନାହିଁ, ଅଲଗା ନାହିଁ। ଏଟା ଟିକେ ରାଗ ଅଛି।
ଏ ସେଇଟା ଦେଇଦିଅ।
ଦେଖନ୍ତୁ, ଖାଇକି ଦେଖନ୍ତୁ, ବହୁତ ଟେଷ୍ଟ ରହିବ।
ଭିଉଅର୍ସ, ବର୍ତ୍ତମାନ ବୁଲାବୁଲି ସବୁ ସରିଗଲା। ଆଉ ଏଇଟା ହେଉଛି ସାନ ଘାଗରା ବୁଲା ହେଇଥିଲା। ଆମେ ସବୁ ଲେଟ୍ରେ ପହଞ୍ଚିଥିଲୁ, ତଥାପି ଭଲ ଭଲ ଜାଗା ବୁଲାବୁଲି କଲୁ। ସେ ୱାଟରଫଲ୍ ଗଲା ହେଲା କି ଆମର ବୋଟିଂ ଫୋଟିଂ ହେଲା, ସବୁ ବଢ଼ିଆ ଭାବରେ ଏନ୍ଜୟ କଲୁ। ଅବଶ୍ୟ ରାତି ହେଇଯାଇଛି। ବର୍ତ୍ତମାନ ଆମେ ଏଇଠୁ ବାହାରୁଛୁ। ଆଉ ଦିନେ ନିଶ୍ଚୟ ଆସିବି, ଟୋଟାଲ୍ ଫୁଲ୍ ଡେ ଏଇଠି ସ୍ପେଣ୍ଡ କରିବି, ପାର୍ଟି ଫାର୍ଟି କରିବା, ନିଶ୍ଚୟ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତେବେ ତା ପୂର୍ବରୁ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।